ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ମହାପୁରୁଷ 600 ବର୍ଷ ତଳେ ଆଗତ ଭବିଷ୍ୟତର କଥା ଅଚ୍ୟୁତ ମହାପୁରୁଷ ପଞ୍ଚସଖାମାନେ ଯାହା ଲେଖିଛନ୍ତି ତାହା ଆମେ ଆଖି ଆଗରେ ଦେଖୁଛେ, ଯାହା ନ ଶୁଣିବା କଥା ଶୁଣୁଛେ, ଆଉ ଯାହା ନ ଦେଖିବା କଥା ଦେଖୁଛେ। ଆଉ ପ୍ରକୃତରେ ଆଜି ବି ବୟସ୍କ ଲୋକମାନେ କୁହନ୍ତି ମାଳିକାରେ ଯାହା ଥିଲା ତାହା ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି। ଆଉ ଆଜି ବି ଆମେ ଯେତେବେଳେ ପୁସ୍ତକ ଖେଳଉଛୁ, ଯେଉଁ ଗ୍ରନ୍ଥରୁ ଆଜି ପୁସ୍ତକ ରଚନା କରାହେଇଛି, ବିରଳ ପୋଥିରୁ ସଂଗ୍ରହ କରାଯାଇ ଅନେକ କଷ୍ଟରେ ଆମେ ତାକୁ ଦେଖୁଛୁ, ପ୍ରକୃତରେ ମାଳିକାରେ ଯେଉଁ ସବୁ କଥା ଅଚ୍ୟୁତ ଲେଖିଥିଲେ ଗୋଟିଏ ପରେ ଗୋଟିଏ ତାହା ସତ୍ୟ ହୋଇ ଚାଲିଛି। କ'ଣ ଲେଖିଥିଲେ ମହାପୁରୁଷ? ଏମିତି ଏକ ସମୟ ଆସିବ, ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି ଯେ ଗୁରୁଙ୍କୁ ଆଉ ଶିଷ୍ୟମାନେ ମାନିବେ ନାହିଁ। ମହାପୁରୁଷ ଅଚ୍ୟୁତ କହିଲେ ସମୟ ଆସିବ, ଆଉ ଯେଉଁ ସମୟ ଭିତରେ କହିଲେ ଗୁରୁଙ୍କୁ ଶିଷ୍ୟ ଯେ ମାନିବେ ନାହିଁ, ମାନିବେ ନାହିଁ, ସେ ମାନିବେ ନାହିଁ, ଗୁରୁଙ୍କୁ ଦେଖିଣ ଲୁଚିବେ ଯାଇ, ଲୁଚିବେ ଯାଇ, ସେ ଲୁଚିବେ ଯାଇ। ମହାପୁରୁଷ କହିଲେ ଗୁରୁଙ୍କୁ ଶିଷ୍ୟ ଯେ ମାନିବେ ନାହିଁ ଆଉ ଗୁରୁଙ୍କୁ ଦେଖିଣ ଲୁଚିବେ ଯାଇ। ଏ ଘଟଣା ସତ୍ୟ ହୋଇଛି। ଆଉ ଶିଷ୍ୟମାନେ ଗୁରୁମାନଙ୍କୁ ଆଉ ମାନ୍ୟବୃତ୍ତି ନାହିଁ, କାହିଁକି ନା ଗୁରୁଙ୍କୁ ଶିଷ୍ୟ ଯେ ମାନିବେ ନାହିଁ। ଏ ସମୟ ଆସିଗଲା, ଆଉ ଯେଉଁ ସମୟ ଭିତରେ ଗୁରୁଙ୍କୁ ଦେଖିଦେଇ ଶିଷ୍ୟମାନେ ଲୁଚି ପଡ଼ୁଛନ୍ତି। କିଛି ଦିନ ତଳେ ଗୋଟେ କେବିନ୍ ପଛପଟୁ ଗୋଟେ ସାଙ୍ଗ ବାହାରିବାକୁ ଲାଗିଲା। ଆରେ ସେପଟେ କ'ଣ କରୁଥିଲୁ? ତା ପାଟିର କଥା ଥିଲା ଯେ ସାର୍ ଆସୁଛନ୍ତି ତ ନମସ୍କାର ପକାଇବାକୁ ପଡ଼ିବ, ସେଥିପାଇଁ ମୁଁ ଲୁଚି ଯାଇଥିଲି। ଦେଖନ୍ତୁ, ଏ କଥାକୁ ଦେଖି ସାରିଲା ପରେ ସେଇଠି ହାତ ଯୋଡ଼ି ହେଇଗଲା ମହାପୁରୁଷ ଅଚ୍ୟୁତଙ୍କ ପାଦ ପଦ୍ମରେ, କାହିଁକି ନା ଗୁରୁଙ୍କୁ ଶିଷ୍ୟ ଯେ ମାନିବେ ନାହିଁ ଆଉ ଗୁରୁଙ୍କୁ ଦେଖିଣ ଲୁଚିବେ ଯାଇ। ତେଣୁ ମହାପୁରୁଷ ଯାହା ଲେଖିଥିଲେ ଗୋଟିଏ ପରେ ଗୋଟିଏ କିଭଳି ଭାବରେ ସତ୍ୟ ହେଉଛି, ଆମେ ସେଇ କଥାକୁ ଆଲୋଚନା କରୁଛୁ। ଆଉ ବିଲକୁଲ ଗୁରୁଙ୍କୁ ଅନାଦର କରନ୍ତୁ ନାହିଁ, କାହିଁକି ନା ଗୁରୁଙ୍କୁ ଅନାଦର କରିବାର ଫଳ ଏଭଳି ଭାବରେ ଭୋଗିବାକୁ ପଡ଼ିବ, ଆପଣ ବିଶ୍ୱାସ କରିପାରିବେ ନାହିଁ। ଛୋଟିଆ କଥାଟିଏ କହିଲେ ଆପଣମାନେ ଜାଣିପାରିବେ। ସେଦିନ ଗୋଟିଏ ମ୍ୟାଜିସିଆନ୍ ଗୋଟିଏ ଜାଗାକୁ ମ୍ୟାଜିକ୍ ଦେଖିବାକୁ ଗଲାବେଳେ ଦେଖିଲା, ହଠାତ୍ କ'ଣ ହେଇଛି ନା ଗୋଟିଏ ବଗଟିଏ ସେ କ'ଣ କରିଛି, ମାଛଟିକୁ ଧରୁଛି ଆଉ ଉପରକୁ ଫୋପାଡ଼ି ଦେଉଛି ଆଉ ତାକୁ ପୁଣି ଥଣ୍ଟରେ ଧରି ପକାଉଛି। ଏ କଥାକୁ ଦେଖି ସାରିଲା ପରେ ମ୍ୟାଜିସିଆନ୍ କହିଲା, ଆରେ ହେ, ଏ ବଗଟା ତ ବଢ଼ିଆ ଶିକ୍ଷା ଦେଲା। ଆଉ ଆଜି ସେଇ ଶିକ୍ଷାକୁ ବଗଠାରୁ ଶିଖିଲା ମ୍ୟାଜିସିଆନ୍, ଆଉ ନିଜେ ଛୁରୀକୁ ଫୋପାଡ଼ି ଦେଲା ଉପରକୁ ଆଉ ତାକୁ ପାଟିରେ ଧରିବାକୁ ଲାଗିଲା। ଆଉ ଯେତେବେଳେ ପାଟିରେ ଧରିଲା, ବଢ଼ିଆ ଖେଳ ହେଲା। ଆଉ ଏଇ ସମୟ ଭିତରେ ଗୋଟେ ଜାଗା ଯାଇ ମ୍ୟାଜିକ୍ ପରିବେଷଣ କଲା, ସେଇ ବଗଠାରୁ ଶିଖିଥିବା ଜିନିଷକୁ ଉପରକୁ ପକାଇଦେଲା ଛୁରୀଟାକୁ ଆଉ ତାକୁ ପାଟିରେ ଧରିଲା। ଜଣେ କିଏ ପଚାରିଲା, ଏ ଖେଳ ତୁମେ କେଉଁଠି ଶିଖିଲ? ଆଉ ବଗର ନାଁ କହିଲେ କାଳେ ଲାଜ ମାଡ଼ିବ, ବଗକୁ ଗୁରୁ ବୋଲି କହିଲେ କାଳେ ଲାଜ ମାଡ଼ିବ, ସେଇଥିପାଇଁ ଗୁରୁଙ୍କ ନାଁ ନ କହି ମୁଁ କହିଲା ଆକୁ ମୁଁ ମନକୁ ଶିଖିଛି। ମୁଁ ଅନେକ ମଧ୍ୟ ଜଣେ ଜଣେ କୁହନ୍ତି ଗୁରୁଙ୍କର ପରିଚୟ ଦିଅନ୍ତିନି, ହେ ମୋତେ କିଏ ଶିଖେଇବ, ମୁଁ ସବୁ ମନକୁ ମନ ଶିଖିଯାଇଛି। ସେଭଳି ଭୁଲ ବିଲକୁଲ କରନ୍ତୁ ନାହିଁ। ଯାହାଠୁ ଯେଉଁ ଜ୍ଞାନ ଶିଖିଛନ୍ତି ଦରକାର ପଡ଼ିଲେ ଗୁରୁଙ୍କର ନାମ ନିଅନ୍ତୁ ଆଉ ଅନେକ ପ୍ରଶଂସା ଗୁରୁଙ୍କୁ କରନ୍ତୁ, କାହିଁକିନା ଆପଣଙ୍କ ନିନ୍ଦା ପ୍ରଶଂସାରେ ଗୁରୁ ନାହାନ୍ତି, କିନ୍ତୁ ଗୁରୁଙ୍କର ମନ ପକେଇଲେ ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାଥ, ବିଷ୍ଣୁଙ୍କୁ ସ୍ମରଣ କଲେ ଯେମିତି ଜନ୍ମ ସଂସାରରୁ ଆପଣ ମାନେ ବନ୍ଧନମୁକ୍ତ ହୋଇଯାଆନ୍ତି, ଯାହାଙ୍କୁ ସ୍ମରଣ କଲେ ଜ୍ଞାନ ଆପେ ଆପେ ଆସିଯାଏ ତାଙ୍କୁ ଗୁରୁ କହନ୍ତି। ଆଉ ଆଜି କହିଲା ମୁଁ ମନକୁ ମନ ଶିଖିଛି, ମ୍ୟାଜିସିଆନ୍ କହୁଛି, ଶିଖିଲା ବଗଠାରୁ, କିନ୍ତୁ କହୁଛି ମନୁ, ଫୋପାଡ଼ିଲା ଛୁରୀ। ଆଉ ଏଥରକ କ'ଣ ହେଲା ନା ଆଉ ଥରେ ଖେଳ ପରିବେଷଣ କଲା, ଫୋପାଡ଼ିଲା ଛୁରୀ ଆଉ ପାଟିରେ ଧରିବ କ'ଣ, ପଶିଗଲା ଆଖିରେ। ଯେହେତୁ ଗୁରୁ ନିନ୍ଦା କଲା, ତା ଫଳ ସଙ୍ଗେ ସଙ୍ଗେ ତାକୁ ମିଳିଲା। କ'ଣ ମିଳିଲା ଫଳ? ଆଉ ପ୍ରକୃତ କୃତକାର୍ଯ୍ୟ ହେଇପାରିଲା ନାହିଁ। ଛୁରୀ ଉପରକୁ ଗଲା, ପାଟିରେ ଧରୁଥାଏ, ହେଲେ ଏଥରକ ପାଟିରେ ନ ପଶି ଆଖିରେ ପଶିଗଲା, ଗୁରୁ ନିନ୍ଦାର ଫଳ। ତେଣୁକରି ଜୀବନ ଭିତରେ ଗୁରୁଙ୍କୁ କେବେ ନିନ୍ଦା କରିବେ ନାହିଁ, କାହିଁକିନା ଯେଉଁ ଶାସ୍ତ୍ର କହେ ଗୁରୁଙ୍କୁ ନ ମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର, ମୁଇଁ ବସଇ ଗୁରୁ ଦେହେ, ମୋଠାରୁ ଗୁରୁ ଭିନ୍ନ ନୁହେଁ। ପ୍ରକୃତରେ ଗୁରୁ ହେଉଛନ୍ତି ସ୍ୱୟଂ ଭଗବାନ। ଆଉ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ମୋ ସଦ୍ଗୁରୁଦେବ ବଡ଼ ସୁନ୍ଦର ଭାବରେ କହିଲେ, ମନୁଷ୍ୟ ବୋଲି ନ ମଣ, ଗୁରୁ ସ୍ୱୟଂ ପରମ ବ୍ରହ୍ମ, ଜୀବ ଉଦ୍ଧାରିବା ପାଇଁ ତାଙ୍କ ଜନ୍ମ, ବହିଛନ୍ତି ନାନା ଦେହ। ତେଣୁକରି ଗୁରୁ ହେଉଛନ୍ତି କେବଳ ଶିଷ୍ୟକୁ ଉଦ୍ଧାର କରିବା ପାଇଁ ଆସନ୍ତି। ଭଗବାନ ଆଉ ଗୁରୁଙ୍କ ଭିତରେ କେବଳ ଏତିକି ତଫାତ୍, ଭଗବାନ ଦୁଷ୍ଟକୁ ବିନାଶ କରିବା ପାଇଁ ଆସନ୍ତି, ଆଉ ଗୁରୁ ଆସନ୍ତି ଦୁଷ୍ଟମାନଙ୍କୁ ବି ବଦଳେଇ ଦିଅନ୍ତି ଆଉ ସନ୍ଥ କରିଦିଅନ୍ତି, ଜୀବନକୁ ବଦଳେଇ ଦିଅନ୍ତି। ଗୁରୁ ବିନାଶ ନୁହଁ, ବରଂ ଶିଷ୍ୟର ବିକାଶ କରନ୍ତି ଗୁରୁ। ତେଣୁ ସେଥିପାଇଁ ଗୁରୁ ସ୍ୱୟଂ ପରମ ବ୍ରହ୍ମ। ତେଣୁ କଳିଯୁଗରେ ମହାପୁରୁଷ ଅଚ୍ୟୁତ କହିଲେ, କଳିଯୁଗରେ ଗୁରୁଙ୍କୁ ଶିଷ୍ୟ ଯେ ମାନିବେ ନାହିଁ, ଗୁରୁଙ୍କୁ ଦେଖିଣ ଲୁଚିବେ ଯାଇ। ତେଣୁକରି ଏଭଳି ସମୟ ଆସିଯିବ, ଆଉ ଯେଉଁ ସମୟରେ ଆମ୍ଭେମାନେ ଆଜି ପହଞ୍ଚିଛେ। ତେଣୁ କଥା ଭିତରେ କେବଳ ଏତିକି ଆପଣମାନଙ୍କୁ ଅନୁରୋଧ ରଖିବା।
ଗୁରୁଙ୍କୁ ଯଥେଷ୍ଟ ସମ୍ମାନ ଦିଅନ୍ତୁ ଆଉ ଗୁରୁଙ୍କୁ ଭଲ ପାଆନ୍ତୁ। ଗୁରୁଙ୍କୁ ଭଲ ପାଇଲେ ଭଗବାନ ଆପଣଙ୍କୁ ନିହାତି ଭଲ ପାଇବେ, କାହିଁକିନା ତୋହର ଗୁରୁ ମୋହର ଗୁରୁ ସଭିଙ୍କ ଗୁରୁ ସେ କଳ୍ପତରୁ। ଜୟ ଜଗନ୍ନାଥ।